ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ସାରା ଓଡ଼ିଶାର କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ଖୁସିର ଖବର। ଦୀର୍ଘ ଦିନର ନୀରବତା ପରେ ପୁଣି ଖୋଲିବାକୁ ଯାଉଛି ରଙ୍ଗୀନ ରଙ୍ଗମଞ୍ଚ। ଅନେକ ଆଶା ଆକାଂକ୍ଷାର ପରିସମାପ୍ତି ଘଟାଇ ପୁଣି ଆରମ୍ଭ ହେବାକୁ ଯାଉଛି ଯାତ୍ରା ମଞ୍ଚ। ଗତକାଲି ଓଡ଼ିଶା ସରକାର 50% ଦର୍ଶକଙ୍କୁ ନେଇ ଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଯାତ୍ରା ଦୁନିଆକୁ। ପୁଣି ଝୁମିବେ ଯାତ୍ରା ଦର୍ଶକ। ରଙ୍ଗୀନ ଆଲୋକମାଳାରେ ପୁଣି ହସି ଉଠିବ ଯାତ୍ରାର ରଙ୍ଗୀନ ରଙ୍ଗମଞ୍ଚ। ପୁଣି ଦର୍ଶକମାନେ ଦେଖିବାକୁ ପାଇବେ ନୂଆ ନୂଆ ଗୀତର ରେକର୍ଡ ଡ୍ୟାନ୍ସ, ଯାତ୍ରା ଜଗତର କଳାକାରମାନଙ୍କର ନିଖୁଣ ଅଭିନୟର ଯାଦୁ। ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ଏବଂ ଯାତ୍ରା ଅନୁଷ୍ଠାନ ପାଇଁ ଏହା ଏକ ଖୁସିର ଖବର। 50% ଦର୍ଶକରେ ଚାଲିବ ଯାତ୍ରା ରଙ୍ଗମଞ୍ଚ। ଯାତ୍ରା ମଞ୍ଚ ଖୋଲିବାର ଖବରଟି ଶୁଣି ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଏହିଭଳି ଯାତ୍ରାର ପ୍ରତ୍ୟେକ ଟେକ୍ନିକ୍ ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।